ପାହାଡ଼ ଉପରେ ଥିବା ଘରେ ୪ ଭଉଣୀ, ବାପା ମା ଆରପାରିକୁ ଚାଲି ଯାଇଛନ୍ତି। ପରିବାର କହିଲେ ଏହି ୪ ଜଣ ଛୋଟ ଝିଅ। ବଡ଼ ଭଉଣୀ କାମ କରି ୩ ଭଉଣୀଙ୍କ ପେଟ ପୋଷେ। ସାନ ଭଉଣୀ ରୋଗଗ୍ରସ୍ତ। ଆଶାକର୍ମୀଙ୍କ ଦ୍ୱାରା ଦିଆଯାଉଥିବା ଔଷଧ ସେ ଖାଉଛି। ବାଲେଶ୍ୱର ନୀଳଗିରି ଏନ୍ଏସି ସ୍ୱର୍ଣ୍ଣଚୂଡ଼ ପାହାଡ଼ ମୂଳ ପାନବରଜ ଗାଁରେ ଏପରି ଅସହାୟ ଅବସ୍ଥାରେ ଅଛନ୍ତି ୪ ଭଉଣୀ। ବାପା ମା ଚାଲିଯିବା ପରେ ଦୁର୍ଦ୍ଦଶା କହିଲେ ନ ସରେ। ଲଗାଣ ବର୍ଷା ଯୋଗୁଁ ପାହାଡ଼ ଉପରେ ଯେତିକି ବିପଦ ରହିଛି, ତାଠାରୁ ବେଶୀ ବିପଦ ସୃଷ୍ଟି କରିଛନ୍ତି ହାତୀ, ଭାଲୁ ଏବଂ ବଡ଼ ବଡ଼ ଅଜଗର ସାପ। ଅସହାୟ ଅବସ୍ଥାରେ ରହୁଥିବା ଏହି ୪ ଭଉଣୀଙ୍କ ସମ୍ପର୍କରେ ଜାଣିବା ପରେ ସ୍ଥାନୀୟ ସମାଜସେବୀ କିଛି ରାସନ ସାମଗ୍ରୀ ପଠାଇଥିଲେ। ଆଉ ଖବର ପାଇ ନୀଳଗିରି ଉପଜିଲ୍ଲାପାଳ ଏବଂ ଶିଶୁ ସୁରକ୍ଷା ଅଧିକାରୀ ସେଠାରେ ପହଞ୍ଚି ସେମାନଙ୍କ ସ୍ଥିତି ସମ୍ପର୍କରେ ବୁଝିଛନ୍ତି।
ବାପା ମାସେ ପରେ ମା ଚାଲିଯାଇଥିଲା, ରୋଗରେ ଚାଲିଗଲା। ଆମେ ନିଜେ କାମ କରିକି ଚଳୁଛୁ।
ଆଉ ତୁମ ସାନ ଭଉଣୀ କ'ଣ ରୋଗ ଥିଲା କ'ଣ?
ହଁ, ଟିଭି ହେଇଛି। ମୁଁ ବାସ୍ ଚାହୁଁଛୁ ମୋ ଭଉଣୀଟା ଭଲ ହେଇଯାଉ।
ବହୁତ ଦୁଃଖ କଷ୍ଟ ପାଉଛନ୍ତି, ମାନେ ଖଟିକି କାହାର ଲୋକଙ୍କ ଘର ବାସି କାମ କରୁଛନ୍ତି। ଦେଖିଲା ଭଉଣୀ ଛୁଆଟାକୁ କେହି ବୁଝୁନାହାନ୍ତି, ସୁଝୁନାହାନ୍ତି। ପଇସା ପତ୍ର ବି କେଉଁଠୁ ଆଣିବେ? ସେ ତ ଖଟିନେ ଖାଉଛନ୍ତି। ମା ବାପା ଦୁଇଟା ଚାଲିଗଲେ, କେରକ ରହିବେ ଛୁଆ ପିଲା, କେରକ ରହିବେ ଭଲରେ, କେମିତି ବଞ୍ଚିବେ ସିଏ? ତାଙ୍କର ତ ଆଉ ଦୁନିଆରେ କେହି ନାହାନ୍ତି ନା, ମା ବାପା ନାହାନ୍ତି।
ଏ ଗାଁରେ କାମ ଦାମ କରିକି ପିଲାମାନଙ୍କୁ ଚଳାନ୍ତି। ଆଉ ମା ଚାଲିଗଲା ପରେ ପିଲାମାନେ ଖାଇବା ପିଇବାର ସବୁ ଅସୁବିଧା। ବଡ଼ ଝିଅ କ'ଣ କେଉଁଠି କାମ କରିକି ଆଣିକି ପଇସା ଆଣୁଥିଲେ, ଯାହା ଚଳୁଥିଲେ। ଆଉ ବଡ଼ ଝିଅ ତ ନା, ସାନର ତାଙ୍କର ଦେହ ଖରାପ ହେଲା, ସାନ ଛୁଆଟାର ଦେହ ଖରାପ ହେଲା ପରେ ବଡ଼ ବି ପଳେଇ ଆସିଛି। ବଡ଼ ପଳେଇ ଆସିଲା ପରେ ଏବେ ଖାଇବା ପିଇବା ସବୁ ଅସୁବିଧା।
ଆର୍ଥିକ ଅନଟନ ଯୋଗୁଁ ସମସ୍ତଙ୍କର ପାଠପଢ଼ାରେ ଡୋରି ବନ୍ଧା ହୋଇଥିବା ବେଳେ ବଡ଼ ଭଉଣୀ କାମ କଲେ ୪ ଭଉଣୀଙ୍କ ପେଟ ପୂରେ। ଲଗାଣ ବର୍ଷା ଯୋଗୁଁ କାମ କରିବାକୁ ଯାଇ ନପାରିବାରୁ ଭୋକ ଉପବାସରେ ୪ ଭଉଣୀ ରହୁଥିଲେ। ସ୍ଥାନୀୟ ସମାଜସେବୀ ସବ୍ୟସାଚୀ ମହାପାତ୍ର ସେମାନଙ୍କ ପାଇଁ ପଠାଇଥିଲେ କିଛି ରାସନ ସାମଗ୍ରୀ। ଏହି ଖବର ପାଇ ନୀଳଗିରି ଉପଜିଲ୍ଲାପାଳ ପାହାଡ଼ ଚଢ଼ି ୪ ଭଉଣୀଙ୍କ ଦୁଃଖ ଦୁର୍ଦ୍ଦଶା ଦେଖିଛନ୍ତି। ସାନ ଝିଅକୁ ତୁରନ୍ତ ସ୍ୱାସ୍ଥ୍ୟସେବା ଯୋଗାଇବା ସହ ସରକାରୀ ଯୋଜନାରେ ଯାହା ବ୍ୟବସ୍ଥା ହୋଇପାରିବ ସେଥିପାଇଁ ପ୍ରତିଶ୍ରୁତି ଦେଇଥିଲେ।
ଏବଂ ରାସନ ସାମଗ୍ରୀ କିଛି ନଥିଲା, ସେଥିପାଇଁ ତାଙ୍କ ପାଇଁ ପ୍ରଥମେ ଆମେ ଚାଉଳ, ଚୁଡ଼ା, ଗୁଡ଼, ଗୋଟେ ବଡ଼ ତମ୍ବୁ, ତା ସହିତ ବିସ୍କୁଟ, ମିକ୍ସଚର, ଅନ୍ୟାନ୍ୟ ଯେତିକି ଆଳୁ, ପିଆଜ, ରସୁଣ, ଅଦା, ତେଲ ସବୁ 10-15 ଦିନ ଚଳିଲା ଭଳି ଆମେ ଗୋଟେ ପଠେଇଲୁ।
ପିଲାଙ୍କ ପାଖରେ ତାଙ୍କ ମାଉସୀ ଜଣେ ରହୁଛନ୍ତି ଘର ପାଖରେ, ତ ସିଏ ତାଙ୍କୁ ବର୍ତ୍ତମାନ ତାଙ୍କ ଦାୟିତ୍ୱ ରଖିଛନ୍ତି। ସିଏ ବର୍ତ୍ତମାନ ମେଡ଼ିସିନ ଖାଉଛି। ଆମେ ଯେଉଁ ସେମିତି 5 ଦିନ ଟାଇମ୍ ନେଉଛି, 5 ଦିନ ପରେ ଆମେ କେମିତି ପୁଣି ନେକ୍ସଟ ଆପଣ ପିଲାଙ୍କୁ କେମିତି ରେସ୍କ୍ୟୁ ହେବ, ପିଲା ପୁଣି ଯିଏ ଅଛନ୍ତି ମେଡ଼ିକାଲ କ'ଣ ତାଙ୍କ ଟ୍ରିଟମେଣ୍ଟ ପାଇଁ କେମିତି କ'ଣ କରାଯିବ ସେ ବିଷୟ ଦେଖିବୁ।
ସଙ୍କଟାପନ୍ନ ପରିସ୍ଥିତି, ଚାରିଟି ଝିଅ ଏକୁଟିଆ ରହୁଛନ୍ତି। It is not safe. ମୋତେ କାହିଁକି କଣ୍ଡିସନ୍ ସେଫ୍ ଜମା ଲାଗୁନି। ତେଣୁକରି ଏଠୁ ତାଙ୍କୁ ରିଲୋକେଟ୍ କରିକିରି ଆଜ୍ ସୁନ୍ ଆଜ୍ ପସିବଲ୍ କେଉଁଠି ସ୍କୁଲରେ ଦାଖଲ କରେଇକି ତାଙ୍କୁ ସେଫ୍ ଏନଭାୟରମେଣ୍ଟକୁ ନେଇଯିବା ମୋର ଟିକେ ପ୍ରାୟୋରିଟି ରହିବ।
ପାହାଡ଼ ଉପରେ ଥିବା ଏହି ୪ ଭଉଣୀଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ସହିତ ସେମାନଙ୍କର ଭବିଷ୍ୟତ ପାଇଁ କିଛି ବ୍ୟବସ୍ଥା କରିବା ନିହାତି ଜରୁରୀ ହୋଇପଡ଼ିଛି। ନୀଳଗିରିରୁ ବ୍ରଜକିଶୋର ପାଣିଙ୍କ ରିପୋର୍ଟ, ନ୍ୟୁଜ୍ 7।